ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ମୁରଲୀକୁ ସ୍ପଷ୍ଟ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଆଜି 30/4/21ର ମହାବାକ୍ୟ ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ମାନେ ବାବାଙ୍କ ଦ୍ଵାରା ସମ୍ମୁଖରେ ପାଠ ପଢୁଛ। ତୁମକୁ ସତ୍ୟଯୁଗୀ ରାଜତ୍ୱର ଯୋଗ୍ୟ ହେବା ପାଇଁ ପବିତ୍ର ନିଶ୍ଚିନ୍ତ ହେବାକୁ ପଡିବ। ସତ୍ୟଯୁଗର ରାଜତ୍ୱକୁ ନବା ପାଇଁ ହେଲେ ଆମକୁ କେଉଁଭଳି ଯୋଗ୍ୟ ହେବାକୁ ପଡିବ?
ବାବା ଆଜି କହୁଛନ୍ତି, ସତ୍ୟଯୁଗୀ ରାଜ୍ୟ ଭାଗ୍ୟ ନେବାକୁ ହେଲେ ଆମକୁ ପବିତ୍ରତା ସହିତ ଆମେ ଦିବ୍ୟ ମଧ୍ୟ ହେଇପାରିବା। ଯେ କେବଳ ପବିତ୍ର ହେଲେ ଆମେ ରାଜ୍ୟ ଭାଗ୍ୟ ନେଇପାରିବା ନାହିଁ। ତେଣୁ ପବିତ୍ର ହେବା ସହିତ ଆମକୁ ଦିବ୍ୟ ହେବାକୁ ପଡିବ।
ବାବାଙ୍କର କେଉଁ କର୍ତ୍ତବ୍ୟକୁ କେବଳ ତୁମେ ପିଲାମାନେ ହିଁ ଜାଣିଛ। ତୁମେମାନେ ଜାଣିଛ ଯେ ଆମର ବାବା ଆମର ପିତା, ଶିକ୍ଷକ ତଥା ସଦ୍ଗୁରୁ ମଧ୍ୟ ଅଟନ୍ତି। ବାବା କଳ୍ପର ସଙ୍ଗମ ଯୁଗରେ ହିଁ ଆସୁଛନ୍ତି, ପୁରୁଣା ଦୁନିଆକୁ ନୂଆ କରୁଛନ୍ତି ଏବଂ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ମଧ୍ୟ କରୁଛନ୍ତି। ବାବା ବର୍ତ୍ତମାନ ଆମ୍ଭମାନଙ୍କୁ ମନୁଷ୍ୟରୁ ଦେବତା କରିବା ପାଇଁ ପାଠ ପଢାଉଛନ୍ତି। ଏହି କର୍ତ୍ତବ୍ୟକୁ ଆମମାନଙ୍କ ବ୍ୟତୀତ ଆଉ କେହି ବି ଜାଣି ନାହାନ୍ତି। ଭଉଣୀ, ବାବା କିଭଳି ଆମର ବାପ, ଟିଚର, ସଦ୍ଗୁରୁ ହିସାବରେ ଆମ ପାଇଁ କର୍ତ୍ତବ୍ୟ କରୁଛନ୍ତି?
ବାବା ବର୍ତ୍ତମାନ ଗୁପ୍ତ ରୂପରେ ସୁପ୍ରିମ ପିତାର ପାଳନା ଦଉଛନ୍ତି, ସୁପ୍ରିମ ଶିକ୍ଷକର ପାଳନା ଦଉଛନ୍ତି ଏବଂ ସଦ୍ଗୁରୁର ପାଳନା ଦଉଛନ୍ତି। ତେଣୁ ଆମେ ସମସ୍ତେ ବର୍ତ୍ତମାନ ବାବାଙ୍କର ଯୋଉ ମହାବାକ୍ୟ ମୁରଲୀ କ୍ଲାସ ଆମେ ସମସ୍ତେ କରିବା ବିଧିପୂର୍ବକ ଏବଂ ସେଇ ମୁରଲୀ ଶୁଣିଲା ବେଳେ ହିଁ ଆମେ ପଏଣ୍ଟ ବାଛି ନେବା ଯେ ବାପା ରୂପରେ କଣ କହୁଛନ୍ତି ତାକୁ ଧାରଣ କରିବା, ଶିକ୍ଷକ ରୂପରେ କଣ କହୁଛନ୍ତି ତାକୁ ଧାରଣ କରିବା, ଆଉ ସଦ୍ଗୁରୁ ରୂପରେ କଣ କହୁଛନ୍ତି ତାକୁ ମଧ୍ୟ ଧାରଣ କରିବା।
ସତ ପ୍ରଧାନ ଅର୍ଥ ସୁଧୁରିବା, ତମ ପ୍ରଧାନ ଅର୍ଥ ବିଗିଡି ଯିବା। ଗୀତରେ ମଧ୍ୟ କହୁଛନ୍ତି ବିଗିଡି ଯାଇଥିବାକୁ ସୁଧାରିଲା ବାଲା। ସତ ପ୍ରଧାନ ଆଉ ତମ ପ୍ରଧାନର ଅର୍ଥ ବୁଝା।
ବାବା କହିଲେ ସତ ପ୍ରଧାନ ଆମେ ସୁଧୁରିଥିଲେ, ଅର୍ଥାତ୍ ଆମେ ଯେତେବେଳେ ସତ ପ୍ରଧାନ ଥିଲେ, ଆତ୍ମାରେ ସାତୋଟି ଗୁଣ ସମ୍ପୂର୍ଣ୍ଣ ରୂପେ ଭରପୁର ଥିଲା, ଆତ୍ମା ପାବନ ଥିଲା, ଆତ୍ମା ବ୍ୟାଟେରୀ ଫୁଲ ଚାର୍ଜ ଥିଲା, ତାକୁ ସତ ପ୍ରଧାନ କୁହାଯାଉଥିଲା। ସେଇ ସମୟରେ ସୁଖ ଶାନ୍ତି ସମୃଦ୍ଧି ଭରପୁର ଥିଲା। ଧୀରେ ଧୀରେ ଆମେ ଯେତେବେଳେ ପାର୍ଟ ପ୍ଲେ କଲେ, ଦ୍ୱାପର ଯୁଗରୁ ଦେହ ଅଭିମାନରେ ଆସିଲେ। ଦେହ ଅଭିମାନରେ ଆସିବା ଦ୍ଵାରା ଆମ ଭିତରେ ପୁଣି ଅପବିତ୍ରତା ପ୍ରବେଶ କଲା, ବିକାର ପ୍ରବେଶ କଲା। ତେଣୁ ଆମେ ପୁଣି ତମ ପ୍ରଧାନ ହେଇଗଲେ, ଦୁଃଖୀ ଅଶାନ୍ତ ହେଇଗଲେ।
ବାବା ଆସି ବ୍ରାହ୍ମଣ ମାନଙ୍କୁ ଦେବତା କ୍ଷତ୍ରିୟ କରାଉଛନ୍ତି, ଅର୍ଥାତ୍ ବାବା ତିନି ଧର୍ମ ସ୍ଥାପନ କରୁଛନ୍ତି। ଏହା ହେଲା ଗୁପ୍ତ ଧର୍ମ। ବାବା କେଉଁ ତିନି ଧର୍ମ ସ୍ଥାପନ କରୁଛନ୍ତି?
ବାବା ଯେତେବେଳେ ଆସନ୍ତି ବ୍ରହ୍ମାଙ୍କ ମୁଖ ଦ୍ଵାରା ଜ୍ଞାନ ଶୁଣାନ୍ତି। ତେଣୁ ଆମେ ସମସ୍ତେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ମାନେ ଆମେ ବାବାଙ୍କର ସମ୍ମୁଖରେ ରହି ପାଠ ପଢନ୍ତି। ତେଣୁ ଆମେ ପାଠ ପଢାରେ ଯୋଉମାନେ ତୀବ୍ର ପୁରୁଷାର୍ଥ କରନ୍ତି, ସେଇମାନେ ପୁଣି ସୂର୍ଯ୍ୟବଂଶୀ ସତ୍ୟଯୁଗୀ ଆତ୍ମା ବନିଥାନ୍ତି, ଅର୍ଥାତ୍ 100% ମାୟାଜିତ ହେଇଥାନ୍ତି। କିନ୍ତୁ ଆମ ବ୍ରାହ୍ମଣ ଭିତରୁ କେହି କେହି ମାୟା ସହିତ ଲଢେଇ କରି କରି ହାର ଆଉ ଜିତ୍, କେତେବେଳେ ଜିତ୍ କେତେବେଳେ ହାର ଆସନ୍ତି, ତ ସେଇମାନେ ଚନ୍ଦ୍ରବଂଶୀ ଅର୍ଥାତ୍ କ୍ଷତ୍ରିୟ ବନିଥାନ୍ତି।
ଅଧା ସମୟ ପୁଣ୍ୟ ଆତ୍ମା, ପୁଣି ଅଧା ସମୟ ପରେ ପାପ ଆତ୍ମା ହେଉଛନ୍ତି। ତୁମେ ସତ୍ୟଯୁଗ ତ୍ରେତୟା ଯୁଗରେ ପୁଣ୍ୟ ଆତ୍ମା ରହୁଛ, ପୁଣି ପାପ ଆତ୍ମା ହୋଇଯାଉଛ। ସତ ପ୍ରଧାନ ଆତ୍ମା ଯେତେବେଳେ ଉପରୁ ଆସେ ସେତେବେଳେ ଦଣ୍ଡ ଭୋଗି ନଥାଏ।
ଆମେ ବାବା କହିଲେ ପାପ ଆତ୍ମାର ଦୁନିଆ ଆଉ ପୁଣ୍ୟ ଆତ୍ମାର ଦୁନିଆ। ତେଣୁ ବାବା ବର୍ତ୍ତମାନ ଏଇ ସମୟରେ ଆସିଲେ, ଆମକୁ ତିନୋଟି କଥା ଶୁଣେଇଲେ, ଆତ୍ମା ଜ୍ଞାନ, ପରମାତ୍ମା ଜ୍ଞାନ ଆଉ ସମୟର ମହତ୍ଵ। ତେଣୁ ଆମେ ଯେତେବେଳେ ବର୍ତ୍ତମାନ କୋଉ ସମୟ ଚାଲିଛି ଆମେ ଜାଣିଲେ, ସେତେବେଳେ ପରମାତ୍ମାଙ୍କ ଶ୍ରୀମତକୁ ଜୀବନରେ ଧାରଣ କଲେ, ବାବାଙ୍କୁ ୟାଦ କରିବା ଶିଖିଲେ, ବାବାଙ୍କୁ ଭଲ ପାଇବା ଶିଖିଲେ, ଆଉ ତା ସହିତ ଆମେ ଆତ୍ମାରେ ଶୁଭ ଭାବନାର ଷ୍ଟକ୍ ଜମା କଲେ, ଆଉ ସମସ୍ତଙ୍କର କଲ୍ୟାଣ କଲେ। ସାରା ବିଶ୍ୱକୁ ପରିବର୍ତ୍ତନ କରିବା କାର୍ଯ୍ୟରେ ଭଗବାନଙ୍କୁ ଯୋଉ କାର୍ଯ୍ୟ ଚାଲିଛି, ଆମେ ସେଥିରେ ସହଯୋଗୀ ହେଲେ। ତେଣୁ ଆମେ ସମସ୍ତେ ପୁଣ୍ୟ ଆତ୍ମା ବନିଗଲେ। ତେଣୁ ସେଇ ପୁଣ୍ୟ ଆତ୍ମାର ଦୁନିଆ ସତ୍ୟଯୁଗ ତ୍ରେତା ଯୁଗ ଅଧା କଳ୍ପ ଚାଲିଲା। ଧୀରେ ଧୀରେ ଦ୍ୱାପର ଯୁଗରୁ ପୁଣି ଦେହ ଅଭିମାନ ପ୍ରବେଶ କଲା, ପାଞ୍ଚ ବିକାର ପ୍ରବେଶ କଲା। ତେଣୁ ଆମ ମାନଙ୍କ ଦ୍ଵାରା ପୁଣି ବିକର୍ମ ପାପ କାର୍ଯ୍ୟ ଆରମ୍ଭ ହେଇଗଲା, ଯାହା ଫଳରେ ପାପାତ୍ମା ମାନଙ୍କର ଦୁନିଆ ପୁଣି ଆରମ୍ଭ ହେଇଗଲା। ପୁଣି ଅଧା କଳ୍ପ ସେ ରାବଣ ରାଜ୍ୟ ଚାଲିଲା।
ଏହି ସଙ୍ଗମରେ ଯାହା କିଛି ହେଉଛି ତାହା ଗାୟନ କରାଯାଉଛି। ଭକ୍ତି ମାର୍ଗ ଆରମ୍ଭ ହେଲେ ପୁନଶ୍ଚ ଶିବ ବାବାଙ୍କର ପୂଜା ହେଉଛି। ପ୍ରଥମେ ପ୍ରଥମେ କିଏ ଭକ୍ତି କରୁଛନ୍ତି? ଲକ୍ଷ୍ମୀ ନାରାୟଣ ରାଜ୍ୟ କରିବା ସମୟରେ ପୂଜ୍ୟ ଥିଲେ, ପୁଣି ବାମ ମାର୍ଗରେ ଆସିବା ଦ୍ଵାରା ପୂଜ୍ୟରୁ ପୂଜାରୀ ହୋଇଯାଉଛନ୍ତି।
ଆମେ ସତ୍ୟଯୁଗ ତ୍ରେତା ଯୁଗରେ ପୂଜ୍ୟ ଆତ୍ମା ଥିଲେ, ତେଣୁ ସେତେବେଳେ ଆମେ ସମ୍ପୂର୍ଣ୍ଣ ଭରପୁର ଥିଲେ, ଆମ ଭିତରେ ଦିବ୍ୟ ଗୁଣ ଭରପୁର ଥିଲା। ଧୀରେ ଧୀରେ ଦ୍ୱାପର ଯୁଗ କଳିଯୁଗ ଯେତେବେଳେ ଆରମ୍ଭ ହେଲା, ସେଇ ସମୟରେ ପୁଣି ଆମେ ପୂଜାରୀ ହେଇଗଲେ, କାରଣ ଆତ୍ମା ବ୍ୟାଟେରୀ ଡିସଚାର୍ଜ ହେଇଗଲା। ଯେତେବେଳେ ଆତ୍ମା ବ୍ୟାଟେରୀ ଡିସଚାର୍ଜ ହେଇଗଲା, ସେତେବେଳେ ଆମେ ପୁଣି ଖୋଜିଲେ ଆତ୍ମାକୁ ଭରପୁର କରିବା ପାଇଁ। ଆମେ ଖୋଜିଲେ, ପୁଣି ବାପାଙ୍କୁ ଖୋଜିଲେ, ତାପରେ ଶିବଲିଙ୍ଗ ସ୍ଥାପନା କରି ପୂଜା କଲେ। କିନ୍ତୁ ଯେତେ ପୂଜା କଲେ ମଧ୍ୟ ଯେ ପର୍ଯ୍ୟନ୍ତ ଆମର କର୍ମର ପରିବର୍ତ୍ତନ ଆସିନାହିଁ, ସେ ପର୍ଯ୍ୟନ୍ତ ସୁଖ ଶାନ୍ତି ମିଳିଲା ନାହିଁ। କିନ୍ତୁ ଭାବିଲେ ପୁଣି ଅନେକ ଦେବୀ ଦେବତାଙ୍କୁ ପୂଜା କଲେ କାଳେ ହେବ, ତେଣୁ ଅନେକ ଦେବୀ ଦେବତାଙ୍କୁ ପୂଜା କଲେ, ବିଘ୍ନ ବିନାଶକ ଗଣେଶଙ୍କୁ ପୂଜା କଲେ, ତଥାପି ବିଘ୍ନ ସମାପ୍ତ ହେଲା ନାହିଁ। ପୁଣି ପାଞ୍ଚ ତତ୍ତ୍ୱକୁ ବି ପୂଜା କରିବାରେ ଲାଗିଲେ। ଏଇଭଳି ଆମେ ପୂଜାରୀ ଆତ୍ମା ବନିଗଲେ। ପୁଣି ଅନ୍ତ ସମୟରେ ବର୍ତ୍ତମାନ ବାବା ଆସି ଆମକୁ ପୁଣି ପୂଜାରୀରୁ ପୂଜ୍ୟ କରୁଛନ୍ତି।
ଯେତେବେଳେ ଭିକାରୀ ହୋଇଯାଆନ୍ତି, ସେତେବେଳେ ମନ୍ତ୍ରୀର ଆବଶ୍ୟକତା ପଡେ। ଆଗରୁ ମିନିଷ୍ଟର ଆଦି ମଧ୍ୟ ନଥିଲେ। ସେଠାରେ ତ ଜଣେ ରାଜା ରାଣୀଙ୍କର ରାଜ୍ୟ ଚାଲୁଥିଲା। ତାଙ୍କର ମନ୍ତ୍ରୀର କି ଆବଶ୍ୟକ? ରାୟ ନେବାର ଆବଶ୍ୟକତା ହିଁ ନାହିଁ, କାରଣ ସେ ନିଜେ ମାଲିକ ଅଟନ୍ତି।
ସତ୍ୟଯୁଗ ତ୍ରେତା ଯୁଗରେ ଆମେ ସମସ୍ତେ ପାରସ ବୁଦ୍ଧି ଥିଲେ, କାରଣ ସଙ୍ଗମ ଯୁଗରେ ବାବା ଆମକୁ ପରମ ଶିକ୍ଷକ ରୂପରେ ଯୋଉ ପାଳନା ଦେଲେ, ଯୋଉ ଜ୍ଞାନ ଦେଲେ, ବାବାର ପାଳନା ପାଇ ଆମ ବୁଦ୍ଧିକୁ ଆମେ ଶ୍ରେଷ୍ଠ ବୁଦ୍ଧି ବା ଦିବ୍ୟ ବୁଦ୍ଧି ବା ପାରସ ବୁଦ୍ଧି ବନେଇଲେ, ଯାହାର ଫଳସ୍ୱରୂପ ଅଧା କଳ୍ପ ଆମେ କୌଣସି ମନ୍ତ୍ରୀର ଆବଶ୍ୟକତା ଆମକୁ ପଡିଲା ନାହିଁ। ତେଣୁ ସତ୍ୟଯୁଗ ତ୍ରେତା ଯୁଗ ଦୁନିଆରେ ମନ୍ତ୍ରୀର ବ୍ୟବହାର ନଥାଏ। କିନ୍ତୁ ଦ୍ୱାପର ଯୁଗ କଳିଯୁଗ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମେ ଦେହ ଭାନରେ ଆସିଲେ, ତେଣୁ ଆମର ବୁଦ୍ଧି ପଥର ବୁଦ୍ଧି ହେଇଗଲା। ତେଣୁ ସେତେବେଳେ ମନ୍ତ୍ରୀର ଆବଶ୍ୟକ ପଡିଲା ରାୟ ନେବା ପାଇଁ।
ଏହି ନିରାକାର ବାବା ତ ଜ୍ଞାନର ସାଗର ଅଟନ୍ତି। ମନୁଷ୍ୟକୁ ଜ୍ଞାନର ସାଗର କୁହାଯାଏ ନାହିଁ।
ବାବା କହୁଛନ୍ତି ଆଜି କୌଣସି ମନୁଷ୍ୟକୁ ଜ୍ଞାନ ସାଗର କୁହାଯିବ ନାହିଁ, କାରଣ ଅନେକ ଆତ୍ମା ଅଛନ୍ତି, ଅନେକ ସତ୍ସଙ୍ଗ କରି ସେମାନେ ଭାବୁଛନ୍ତି ଆମେ ମଧ୍ୟ ଭଗବାନଙ୍କୁ ଡାକୁଛୁ, ଆମେ ବି ଏଠି ପାବନ ହେଇପାରିବୁ, ଆମେ ମଧ୍ୟ ଠିକ ମାର୍ଗରେ ଅଛୁ। କିନ୍ତୁ ବାବା କହୁଛନ୍ତି ଜ୍ଞାନର ସାଗର କେବଳ ଜ୍ୟୋତିର୍ବିନ୍ଦୁ ନିରାକାର ପରମାତ୍ମା। କୌଣସି ମୁନି ଋଷି ପାଖରୁ ଆମେ ଶୁଣିଲେ ଆମେ ସଦ୍ଗତିକୁ ପ୍ରାପ୍ତ କରିପାରିବା ନାହିଁ। ତେଣୁ ସଦ୍ଗତି ଦାତା କେବଳ ଜ୍ଞାନ ସାଗର ଜ୍ୟୋତିର୍ବିନ୍ଦୁ ପରମାତ୍ମା, କାରଣ ସିଏ ଅଜନ୍ମା ଅଭୋକ୍ତା। ତେଣୁ ସିଏ ହିଁ ଆସି ଅନ୍ତ ସମୟରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଶୁଣେଇଥାନ୍ତି। ତେଣୁ ମନୁଷ୍ୟ କେବେ ଜ୍ଞାନ ସାଗର ହେଇପାରିବେ ନାହିଁ।
ପୁରୁଣା ଦୁନିଆର ବିନାଶ କରି ପୁନର୍ବାର ମୁଁ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛି, ପିଲାମାନଙ୍କୁ ପଢାଉଛି। ତୁମେ ପାଠ ପଢି 21 ଜନ୍ମ ପାଇଁ ପୁଣି ମନୁଷ୍ୟରୁ ଦେବତା ହେଉଛ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ପ୍ରଜା ସମସ୍ତେ ଦେବତା ଅଟନ୍ତି, ବାକି ପୁରୁଷାର୍ଥ ଅନୁସାରେ ଉଚ୍ଚ ପଦ ପାଇବେ। ଏବେ ଯିଏ ଯେତେ ପୁରୁଷାର୍ଥ କରିବେ ତାହା କଳ୍ପ କଳ୍ପ ଚାଲିବ। ଜାଣିଛନ୍ତି ଯେ ଆମେ କଳ୍ପ କଳ୍ପ ଏହିପରି ପୁରୁଷାର୍ଥ କରୁଛୁ, ଏହିପରି ପଦ ପ୍ରାପ୍ତ କରିବୁ।
ବାବା କହୁଛନ୍ତି ଆମେ ପୁରୁଷାର୍ଥ କିଭଳି କରିବା? ଆମେ ଆଜି ଯଦି ପୁରୁଷାର୍ଥ କରିବା ନାହିଁ, କେବଳ ଗୋଟିଏ ଦିନ ଆମର ଲସ୍ ନାହିଁ, ପ୍ରତି କଳ୍ପରେ ଏଇ ଦିନଟି ଲସ୍ ହେଇଯିବ। ତେଣୁ ଆମେ ଯାହା କରୁଛନ୍ତି ଗୋଟିଏ କଳ୍ପ ପାଇଁ ରେକର୍ଡିଂ ହଉନି, କଳ୍ପ କଳ୍ପ ପାଇଁ ରେକର୍ଡିଂ ହଉଛି। କାରଣ ବାବା କହିଛନ୍ତି 5000 ବର୍ଷର ନାଟକ ହୁବହୁ ପୁନରାବୃତ୍ତି ହଉଛି। ତେଣୁ ଯେହେତୁ କଳ୍ପ କଳ୍ପ ପାଇଁ ରେକର୍ଡିଂ ଚାଲିଛି, କଳ୍ପ କଳ୍ପ ପାଇଁ ଭାଗ୍ୟ ତିଆରି କରୁଛନ୍ତି, ଆମେ କଳ୍ପ କଳ୍ପ ପାଇଁ ଆମର ଜମା ଖାତାକୁ ବଢେଇ ଚାଲିଛନ୍ତି। ତେଣୁ ଆମେ ବହୁତ ସୁନ୍ଦର ପୁରୁଷାର୍ଥ କରିବା ଦରକାର। ପୁରୁଷାର୍ଥ ପାଇଁ ଆମ ଭିତରେ ଉମଙ୍ଗ ଉତ୍ସାହ ରହିବା ଦରକାର। ତେଣୁ ବାବା ସେଥିପାଇଁ କହୁଛନ୍ତି ତୀବ୍ର ପୁରୁଷାର୍ଥ କର, ଆଉ ପୁରୁଷାର୍ଥ ଅନୁସାରେ ହିଁ ଆମକୁ ପଦ ପଦବୀ ମିଳିବ।
ଆଜି ବରଦାନରେ ବାବା କହୁଛନ୍ତି, ଏକ ଲଗନ, ଏକ ଭରସା, ଏକ ରସ ଅବସ୍ଥା ଦ୍ଵାରା ସର୍ବଦା ନିର୍ବିଘ୍ନ ସ୍ଥିତିରେ ରହୁଥିବା ନିବାରଣ ସ୍ୱରୂପ ଆତ୍ମା ହୁଅ। ଏକ ଲଗନ, ଏକ ଭରସା, ଏକ ରସ ଅବସ୍ଥା, ସର୍ବଦା ଏକ ମାତ୍ର ବାବାଙ୍କର ଲଗନରେ ଅର୍ଥାତ୍ ସ୍ନେହରେ, ବାବାଙ୍କର କର୍ତ୍ତବ୍ୟରେ, କର୍ତ୍ତବ୍ୟର ଲଗନରେ ଏଭଳି ମଗନ ରୁହ, ଯାହାକି ସଂସାର ଭିତରେ କୌଣସି ବ୍ୟକ୍ତି ବା ବସ୍ତୁ ଅଛନ୍ତି ବୋଲି ଅନୁଭବ ନ ହେଉ। ଏହିଭଳି ଗୋଟିଏ ଲଗନରେ, ଜଣକ ଭରସାରେ, ଏକରସ ଅବସ୍ଥାରେ ରହୁଥିବା ପିଲାମାନେ ସର୍ବଦା ନିର୍ବିଘ୍ନ ସ୍ଥିତିରେ ରହି ଉନ୍ନତିର ଅନୁଭବ କରିଥାନ୍ତି। ସେମାନେ କାରଣକୁ ନିବାରଣର ଆଧାର କରି ଦିଅନ୍ତି। କାରଣକୁ ଦେଖି ଦୁର୍ବଳ ହୋଇଯାଆନ୍ତି ନାହିଁ, କିନ୍ତୁ ନିବାରଣ ସ୍ୱରୂପ ହୋଇଯାଆନ୍ତି।
ବାବା କହୁଛନ୍ତି ଯେ ଆମେ କାରଣକୁ ନିବାରଣ କରିବା। ଆମେ ଆମର ପୁରୁଷାର୍ଥ ମାର୍ଗରେ ବାଧା ବିଘ୍ନ ତ ଆସିବ ନିଶ୍ଚୟ। ଆଉ ବାଧା ବିଘ୍ନ ସେତେବେଳେ ଆସେ ଯଦି ଆମର ଲଗନରେ କିଛି କମି ହେଇଗଲା ବା ଆମର ଏକ ବଳ ଏକ ଭରସାରେ ଆମର କିଛି କମି ହେଲା। ତେଣୁ ବାବା ସେତେବେଳେ କହୁଛନ୍ତି ଲଗନରେ ରୁହ, ଏକ ବଳ ଏକ ଭରସାରେ ରୁହ, ତା ସହିତ ଏକ ରସ ସ୍ଥିତିରେ ରୁହ। ତେଣୁ ଆମର ଏଥିରେ ଯଦି କିଛି ଡାମାଡୋଲ ହୁଏ ବା ଡାମାଡୋଲ ନହେଲେ ମଧ୍ୟ ଯଦି ବିଘ୍ନ ଆସେ, ତାହେଲେ ବିଘ୍ନ ରୂପୀ କାରଣକୁ ଆମେ ନିବାରଣ କରିବା। ଯଦି ଆମେ କାରଣକୁ ନିବାରଣ କରିବା ନାହିଁ, ତାହେଲେ ଆମ ପୁରୁଷାର୍ଥରେ ଆମେ ଆଗକୁ ବଢି ପାରିବା ନାହିଁ।
ଆଜି ବାବା ସ୍ଲୋଗାନରେ କହୁଛନ୍ତି, ଅଶରୀରୀ ହେବା, ୱେୟାରଲେସ୍ ସେଟ୍ ହେଲେ ଭାଇସଲେସ୍ ଅର୍ଥାତ୍ ନିର୍ବିକାରୀ ହେବା ତାର ସେଟିଂ ଅର୍ଥାତ୍ ଆଧାର ଅଟେ।
ବାବା ଦେଖୁଛନ୍ତି ବର୍ତ୍ତମାନ ସମୟ ଅନୁସାରେ ଆଗକୁ ତ ଏଇଭଳି ନେଟୱାର୍କ ଚାଲିବ ନାହିଁ, ତେଣୁ ସେତେବେଳେ ସବୁଆଡେ ଟାୱାର ଫେଲ ହବ। ତେଣୁ ଏଭଳି ସମୟରେ ବାବା କହୁଛନ୍ତି ଭାଇସଲେସ୍ ରହିବା ହିଁ ସବୁଠାରୁ ଭଲ ସେଟିଂ। ସେଥିପାଇଁ ଆମେ ଅଶରୀରୀ ହେବା ଇଏ ହଉଛି ସବୁଠାରୁ ସୁନ୍ଦର ସେଟ୍, ୱାୟାରଲେସ୍ ସେଟ୍, ଅଶରୀରୀ ହେବା। ଆଉ ଆମେ ଯଦି ଅଶରୀରୀ ହେବା, ସେଟିଂଟା କଣ, ତାର ଆଧାର କଣ ନା ଭାଇସଲେସ୍ ହେବା, ନିର୍ବିକାରୀ ରହିବା, ଆମ ବୁଦ୍ଧିକୁ ଦିବ୍ୟ ବନେଇବା।
ଆଜିର ମୁରଲୀକୁ ସ୍ପଷ୍ଟ କରି ଭଉଣୀ ଆମ ନିକଟରେ ସତ୍ୟ ଯୁଗର ରାଜତ୍ୱ ପାଇବାକୁ ହେଲେ ଆମକୁ ପବିତ୍ର ବନିବାକୁ ପଡିବ ଏବଂ ବାବା କିଭଳି ଆସି ବାପ, ଟିଚର, ସଦ୍ଗୁରୁ ହିସାବରେ ବର୍ତ୍ତମାନ ସଙ୍ଗମ ଯୁଗରେ ଆମକୁ ପାଠ ପଢେଇ ଟିଚର ରୂପରେ ପାଳନା ଦଉଛନ୍ତି ଏବଂ ସଦ୍ଗୁରୁ ହୋଇ ସଦ୍ଗତିର ମାର୍ଗ ବତଉଛନ୍ତି। ଏବଂ ବର୍ତ୍ତମାନ ପରମାତ୍ମା ଆମର ଅସଲି ପିତା, ତେଣୁ ଆମକୁ 21 ଜନ୍ମର ସମ୍ପତ୍ତି ଦେଉଛନ୍ତି। ପୂଜ୍ୟ କଣ, ପୂଜାରୀ କଣ, ସତ ପ୍ରଧାନ ଏବଂ ତମ ପ୍ରଧାନ ରହସ୍ୟ। ଏବଂ ସତ୍ୟ ଯୁଗରେ ମଧ୍ୟ କୌଣସି ମନ୍ତ୍ରୀର ଆବଶ୍ୟକତା ନଥାଏ, କାରଣ ସଙ୍ଗମ ଯୁଗରେ ବର୍ତ୍ତମାନ ସେଇ ମହାରାଜା ମହାରାଣୀ ମାନେ ସମ୍ପୂର୍ଣ୍ଣ ଦିବ୍ୟ ବୁଦ୍ଧିକୁ ପ୍ରାପ୍ତ କରିଥାନ୍ତି। ତେଣୁ ତାଙ୍କ ପାଖରେ ସତ୍ୟ ଯୁଗରେ କୌଣସି ମନ୍ତ୍ରୀର ଆବଶ୍ୟକତା ନଥାଏ। ଏବଂ ବର୍ତ୍ତମାନର ପୁରୁଷାର୍ଥ ହିଁ କଳ୍ପ କଳ୍ପ ପାଇଁ ଆମର ଜମା ହଉଛି। ତେଣୁ ସେଇ କଥାକୁ ମନେ ରଖି ଆମେ ଆମର ପୁରୁଷାର୍ଥକୁ ତୀବ୍ର କରିବା ଦରକାର। ଆଜିର ବରଦାନ ବହୁତ ସୁନ୍ଦର, ଯାହାକି ଆମେ ଏକ ଭରସା, ଏକ ଲଗନ, ଏକ ରସ ସ୍ଥିତିରେ ବାବାଙ୍କ ସ୍ନେହରେ ସର୍ବଦା ମଜି ରହିବା ଯଦି, ତାହେଲେ ଯେକୌଣସି ବିଘ୍ନ ଆସିଲେ ମଧ୍ୟ ସେଇ କାରଣକୁ ଆମେ କାରଣ ନ ଭାବି ତାକୁ ମଧ୍ୟ ଆମେ ନିବାରଣ ସ୍ୱରୂପ କରିପାରିବା। ଏବଂ ଆମେ ଯଦି ନିର୍ବିକାରୀ ହେବା, ନିର୍ବିକାରୀ ଯଦି ଆମର ଆଧାର ହୁଏ, ତାହେଲେ ଅଶରୀରୀ ବନିବା ହଉଛି ଆମର ୱେୟାରଲେସ୍ ସେଟ୍। ବର୍ତ୍ତମାନ ସେଇ ପ୍ରକ୍ରିୟା ହିଁ ଆମ ପାଇଁ କାମ ଦବ। ଅଶରୀରୀ ହେବା ଏବଂ ନିର୍ବିକାରୀ, ସମ୍ପୂର୍ଣ୍ଣ ନିର୍ବିକାରୀ ହେଲେ ହିଁ ଆମେ ଅଶରୀରୀର ଅଭ୍ୟାସ କରିପାରିବା। ଏହିଭଳି ସୁନ୍ଦର ରହସ୍ୟକୁ ଭଉଣୀ ଆମ ନିକଟରେ ସ୍ପଷ୍ଟ କରିଛନ୍ତି। ତେଣୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।